Hi friends, welcome to Suni's Odia Kitchen. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି। ସେଇଟା ହେଉଛି କଖାରୁ ପୋଡ଼ପିଠା। କଖାରୁ ପୋଡ଼ପିଠା ପାଇଁ ମୁଁ କଖାରୁ ନେଇଯାଇଛି 400ରୁ 500 ଗ୍ରାମ। କଖାରୁ ଧୋଇକି କାଟିକି ରଖିଦେଇଛି, ତାର ଚୋପା ଗୁଡ଼ାକ ବି ଚାଞ୍ଚି ଦେଇଛି। ମୁଁ ଏଠି ନେଇଯାଇଛି ଅରୁଆ ଚାଉଳ। ଅରୁଆ ଚାଉଳ 500 ଗ୍ରାମ, 600 ଗ୍ରାମ ଭିତରେ ହେବ। ଏଇଟା ମୁଁ ଭିଜେଇ ବତୁରେଇକି ରଖିଦେଇଥିଲି ପାଣିରେ। 2 ଘଣ୍ଟା ପରେ, ଦେଢ଼ ଘଣ୍ଟା 2 ଘଣ୍ଟା ପରେ ମୁଁ ଏବେ ଛାଣିକି ପୁରା ଶୁଖି ଯାଇଛି। ଏବେ ଏଇଟା ଗ୍ରାଇଣ୍ଡରରେ ମୁଁ ପାଉଡ଼ର କରିଦେବି। ଚିନିଟା ପୋଡ଼ ପିଠାରେ ଦେବାକୁ ଗୁଡ଼ରେ ବି ହେବ, କିନ୍ତୁ ମୁଁ ଚିନିରେ କରିବି। ଚିନିଟା ଆମର ଗ୍ରାଇଣ୍ଡିଙ୍ଗ କରିବି, ଚିନିଟା ପାଉଡ଼ର କରିଦେବି, ଯେହେତୁ ଆମର ପିଠଉରେ ସଙ୍ଗେ ସଙ୍ଗେ ମିଶିଯିବ। ଏଇଟା ଆମର 150 ଗ୍ରାମ, 150 ଗ୍ରାମ କପ୍ଟା ତ ମୁଁ ଦୁଇଟା ନେଇଯାଇଛି। ଆମର ଚିନି 250 ଗ୍ରାମ, 200ରୁ 250 ଗ୍ରାମ ହେଲା। ଆମେ ଏବେ ନେଇଯିବା ଚାଉଳ ଗୁଡ଼ାକ, ତାକୁ ପାଉଡ଼ର କରିଦେବା, ଗୁଣ୍ଡ କରିଦେବା। ପୋଡ଼ ପିଠା ପାଇଁ ଆମର ପୁରା ପାଚିଲା ଲାଲ କଖାରୁ ଟିକେ ନେଇଛି। ଲାଲ କଖାରୁଟା ନେଲେ ଟିକେ ଭଲ ପୋଡ଼ ପିଠାଟା ସୁନ୍ଦର ଭାବେ ହେବ। ଆମର ଚାଉଳଟା ମୁଁ ଗୁଣ୍ଡ କରିଦେଲି। ଆମେ ଏବେ ପ୍ରେସର କୁକରରେ ଗୋଟେ ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏଇଟାକୁ ପାଣି ଦେଇକି ଟିକେ ସିଝେଇ ଦେବା। ଟିକେ ଲୁଣ, ଟିକେ ପାଣି ଦେଇକି ଆମେ ଏଇଟା କାଟିକି ଧୋଇକି ରଖିଦେଇଥିଲେ। ଏବେ ଆମର କଖାରୁଟା ହେଇଯିବଣି। ପୋଡ଼ ପିଠା ପାଇଁ ଆମେ ନେଇଯିବା କିଛିଟା କାଜୁ। ଟିକେ ମୁଁ ଘିଅ ପକେଇ ଦେଉଛି। କାଜୁଟା ଭାଜିକି ପକେଇଲେ ଆଉ ଟିକେ ଫ୍ଲେଭରଟା ଭଲ ଲାଗିବ। କଞ୍ଚା ବି ପକେଇ ହୁଏ, କିନ୍ତୁ ଭାଜିଲେ ଭଲ ଲାଗିବ। ଅଳ୍ପ କିଛିଟା କାଜୁ ମୁଁ ଭାଙ୍ଗିକି ତାକୁ ଦୁଇ ଖଣ୍ଡ ଲେଖେ ପାର୍ଟ ପାର୍ଟ କରିକି ରଖିଦେବି। ପୋଡ଼ ପିଠାରେ ନଡ଼ିଆ ମଧ୍ୟ ଖଣ୍ଡ ଖଣ୍ଡ କରିକି ଆପଣ ଦେଇପାରିବେ, କିନ୍ତୁ ମୋ ଘରେ ନଡ଼ିଆ ପକେଇଲେ ଖାଇବାକୁ ଇଚ୍ଛା କରିବେନି, ସେଥିପାଇଁ ମୁଁ ନଡ଼ିଆ ପକେଇବିନି। ନଡ଼ିଆର ରସ ରଖିଛି, ଟିକେ ଦେଇଦେବି, ଯେମିତିକି ଜାଣିପାରିବେନି। ଏଟା ଟିକେ ଭାଜିଦେବା। ଆମର କାଜୁ ଗୁଡ଼ାକ ହେଇଗଲାଣି। ଅଳ୍ପ ବାଦାମ ପକେଇଦେବି। ଫ୍ରେଣ୍ଡସ୍, ପୋଡ଼ ପିଠା ଯେହେତୁ ଟିକେ ନଡ଼ିଆ ପକେଇବି। ଭାବୁଥିଲି ପକେଇବିନି ବୋଲି, ଟିକେ ଅଳ୍ପ ପକେଇବି। ମୁଁ ନେଇଯାଇଛି ନଡ଼ିଆ। ନଡ଼ିଆ ମୋର ଏମିତି ସବୁବେଳେ ତ ଆଭେଲେବେଲ୍ ରହୁନି ଘରେ, ତ ଯେତେବେଳେ ବି ବେଶିକି ଟିକେ ନଡ଼ିଆ ଆସିଥାଉଛି, ମୁଁ ତାକୁ ପିସ୍ ପିସ୍ କରିକି ଫ୍ରିଜରେ, ଡିପ୍ ଫ୍ରିଜରେ ରଖିଦେଉଛି। ଏଟାରୁ କେତେଟା ନଡ଼ିଆ ନେଇଯିବା, ଟିକେ ତେଲରେ ଭାଜିଦେବି ହାଲକା କିରି, ବେଶୀ ଭଜା ହେବନି। ନଡ଼ିଆ ଛୋଟ ଛୋଟ କରି ରଖିଦେଲେ ତମେ ଯେତେବେଳେ ଚାହିଁବ ମଧ୍ୟ କୌଣସି ଆଇଟମରେ ୟୁଜ୍ କରିପାରିବ। ବାସ୍, ବେଶୀ ଦେବିନି, ଅଳ୍ପ କେତେଟା ଦେବି। ହେଇଗଲାଣି। ସ୍ଲାଇଟ୍ ଫ୍ଲେଭର ପାଇଁ ଟିକିଏ ଘିଅରେ ଭାଜିଦେଲି। ତାପରେ ଏଥିରେ ପକେଇଦେବି ମୁଁ ନଡ଼ିଆର କ୍ଷୀରଟା, ଯେଉଁଟା ମୁଁ ନଡ଼ିଆଟା କୋରିକି ତାକୁ ପାଣିରେ, ଗରମ ପାଣିରେ ବତୁରେଇକି, ହାଲକା କିରି ପାଣି ପକେଇକି ତାକୁ କ୍ଷୀରର ନଡ଼ିଆର କ୍ଷୀରଟା ବାହାର କରିଦେଇଥିଲି, ସେଥିରୁ ଟିକେ ପକେଇଲି। ଏଥିରେ ଆମେ ପକେଇଦେବା ଟେଷ୍ଟ ଅନୁସାରେ ଲୁଣ। ଯେହେତୁ ମୁଁ କହିଲି ପକେଇବାକୁ କଖାରୁ ସିଝାରେ, ତ ଭୁଲି ଯାଇଥିଲି ଫ୍ରେଣ୍ଡ, ସରି। ତ ଏଥିରେ ମୁଁ ପକେଇଦେଲି। ଆମର କଖାରୁଟା ସିଝି ଯାଇଛି। ମୁଁ ଦେଖିକି ଅଳ୍ପ ପାଣିରେ ସିଝେଇଥିଲି, ଯେହେତୁ ଆମର ଯେମିତି ସିଝାଟା ଖାଲି ଟିକେ ଅଳ୍ପ 2 3ଟା ସିଟି ଆସିଲା ପର୍ଯ୍ୟନ୍ତ ହେବ, ନହେଲେ ପାଣିରେ ପାଣି ବେଶୀ ଦେଇଦେଲେ ପାଣିଟା ଆଉ ଥରେ ଫୋପାଡ଼ିବାକୁ ପଡ଼ିବ, ନିଗାଡ଼ିବାକୁ ପଡ଼ିବ। ଏଇ କରେଇଟାରେ ମୁଁ ଚୁଚେଇଦେଲି। କରେଇଟା ଯେହେତୁ ଆମର ଘିଅ ହେଇଥିଲା, ସେଥିପାଇଁ ମୁଁ ଏଥିରେ ଚୁଚେଇକି ଚକଟିବି। ଗରମ ଅଛି, ଟିକେ ଥଣ୍ଡା କରିଦେବା। ଏଟା ଏମିତି ଚକଟି ଦେବା, ହାତରେ ବି ଚକଟିଲେ ହେବ। ଗରମ ଅଛି ଯେହେତୁ, ସେଥିପାଇଁ ମୁଁ ପ୍ରେସରରେ ଚକଟି ଦେଉଛି। ଥଣ୍ଡା ହେଇଗଲେ ମୁଁ ହାତରେ ଠିକରେ କରିବି। ଆମର ଏଇଟା ହେଇଗଲା, ଆମେ ଏଥିରେ ମିଶେଇ ଦେବା। ଆମେ ଏଇଟାକୁ ମିଶେଇ ଦେବା। ତାପରେ ଆମେ ଚିନି ପକେଇବା। ଅଳ୍ପ ପକେଇଲି, ଆଉ ଯଦି ଲାଗିବ ପକେଇବି। ଏବେ ପକେଇଦେଲି ଭଜା ହେଇଥିବା କାଜୁ, ନଡ଼ିଆ ଆଉ ବାଦାମଟା। ଏଥିରେ ଟିକେ ମୁଁ ପକେଇବି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଅପସନାଲ, ଇଚ୍ଛା ହେଲେ ପଡ଼ିବ, ନହେଲେ ନାହିଁ, କିନ୍ତୁ ମୁଁ ଏମିତି ଟିକେ ଭଲ ଲାଗିବା ପାଇଁ ମୁଁ ପକାଉଛି। ପ୍ରାୟ 3ରୁ 4 ଚାମଚ ହେବ। ଏଥିରେ ମୁଁ ପକାଇ ଦେଉଛି 1 ଚାମଚ ଘିଅ। ତାପରେ ମୁଁ ଲାଷ୍ଟରେ ପକାଇ ଦେଉଛି ବେକିଂ ସୋଡ଼ା, ମାନେ ଖାଇବା ସୋଡ଼ା, ବାସ୍ ହାଫ୍ ଚାମଚ। ବେକିଂ ସୋଡ଼ାଟା ପକାଇଲେ ଏମିତି ପୁରା ଆହୁରି ସଫ୍ଟ ହେଇଯିବ। ଏମିତି ବି କଖାରୁ ପଡ଼ିଛି, ସଫ୍ଟ ତ ହେବ ହିଁ, କିନ୍ତୁ ବେକିଂ ସୋଡ଼ାଟା ଯେଉଁଟା ଖାଇବା ସୋଡ଼ାଟା ପକାଇଦେଲେ ଆମର ଆହୁରି ଭଲ ଭାବେ ନରମ ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟା ସ୍କିପ୍ କରିବେନି, ଅଧାରୁ ରଖିବେନି, ପୁରା ଭିଡ଼ିଓଟା ଦେଖିବା ପାଇଁ ମୋର ଅନୁରୋଧ। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ମୋର ଏ ରେସିପି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କ ଘରେ ଏହିପରି ଗୋଟେ ରେସିପି ବନେଇକି ଖାଇବେ। ଏମିତି ବି ଖରାଦିନେ କଖାରୁ ବହୁତ ମିଳୁଛି, ଖରାଦିନେ ଟିକେ ଶସ୍ତା ବି ହେଇଯାଉଛି। ମୁଁ ଅଳ୍ପ ବାହାର କରିକି ରଖିଦେଇଥିଲି ଚାଉଳ ଚୁନା, ଆଉ ଟିକିଏ ଚାଉଳ ଚୁନା ପକେଇବି। ଆମର ପୁରା ଭଲ ଭାବେ ମିକ୍ସ ହେଇଗଲା। ଆମେ ଏବାରେ ଗ୍ୟାସ୍ ଲଗେଇବା। ଏଇ ପିଠାଟା, ଏଇ ପୋଡ଼ ପିଠାଟା, କଖାରୁ ପୋଡ଼ ପିଠାଟା ମୁଁ ପ୍ରାୟ କରିଥାଏ। ମୋତେ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ପ୍ରାୟ ବଜାରରୁ ଯଦି ଲାଲ କଖାରୁ ଦେଖିବି, ନେଇକି ପଳେଇ ଆସେ। ବାସ୍ ଚାଉଳ କିଛିଟା, କାଜୁ, କିସମିସ ଏଗୁଡ଼ାକ ନ ପକେଇଲେ ବି ଚଳିବ। ସେମିତି ବି ମୁଁ କରିକି ଖାଇଦିଏ। ଆମେ ଗୋଟେ ପ୍ରେସର କୁକର ବସେଇଲେ, କଡ଼େଇରେ ବି ବସେଇଲେ ହେବ, କିନ୍ତୁ ପ୍ରେସର କୁକରରେ ମୁଁ ବସେଇଦେଲି। ଘିଅ 2-3 ଚାମଚ ପକେଇଦେବି ତଳେ। ପୁରା ଭଲ ଭାବେ ଚାରିଆଡ଼କୁ ଖେଳେଇ ଦେବା ବୁଲେଇ ବୁଲେଇ, ତାହେଲେ ଆମର ପୋଡ଼ ପିଠାଟା ସୁନ୍ଦର ଭାବେ ଚାରିଆଡ଼କୁ ଟିକେ ବୁଲେଇ ଦେଲେ ସୁନ୍ଦର ଭାବେ ବାହାରି ପଡ଼ିବ। ଆମର ଘିଅଟା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏଟାକୁ ପକାଇଦେବା। ବ୍ୟାଟରଟା ବେଶୀ ପତଳା କରିବେନି, ଏଇ ଟାଇପ୍ର ହେବା ଦରକାର। ବେଶୀ ଯେତିକି ପତଳା ହେବ, ସେତିକି ଆମର ଗ୍ୟାସ୍ ଖର୍ଚ୍ଚଟା ବଢ଼ିବ, ବହୁତ ସମୟ ବି ଲାଗିବ ବସେଇବା ପାଇଁ। ଏମିତି କଲେ ଆମର ଅଧଘଣ୍ଟେ ଭିତରେ ହେଇଯିବ। ଉପରେ ବି ଆମର ଘିଅ ପଳେଇ ଆସିଛି, ତ ଟିକେ ଆଉ ଉପରେ ଟିକେ ମଝିରେ ପକେଇଦେବି। ବାସ୍, ଏଇବାରେ ଦେଇଦେବି। କଭରର ମାନେ ସିଟିଟା ବାହାର କରିଦେଇଛି। ସିଟିଟା ଆମର ଲଗେଇବାନି। ପୁରା ସ୍ଲୋ ମିଡ଼ିୟମରେ, ଏକଦମ ସ୍ଲୋରେ ଆମେ ପ୍ରାୟ 25ରୁ 30 ମିନିଟ୍ ଆକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର ଏବେ 25 ମିନିଟ୍, 30 ମିନିଟ୍ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଆମର କିଛି ଲାଗୁନି, ତାମାନେ ଆମର ପୋଡ଼ ପିଠାଟା ହେଇଯାଇଛି। ଆମେ କିଛି ସମୟ କଭରଟା ଦେଇକି ରଖିବା, ଯାହାଫଳରେ ଆମର ଭିତରେ ମାନେ ଗରମଟା ରହିକି ପାଣି ହେଇକି ସେଇଟା ଟିକେ ଥଣ୍ଡା ହେଇଗଲେ ବାହାରି ପଡ଼ିବ। ଆମର ଥଣ୍ଡା ହେଇଗଲାଣି। ଆମର ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଚାରିପଟୁ ବାହାର କରିଦେବା କାଟିକି। ସମସ୍ତେ ଏମିତି ଘିଅ ଚାରିପଟେ ଲଗେଇ ଦେଇଥିଲେ ଆମର ପୋଡ଼ ପିଠାଟା, ଏଇ ପୋଡ଼ ପିଠାଟା କେମିତି ଜାଣିବା? ଆମର ଗୋଟେ ବାସ୍ନା ଫ୍ଲେଭର ଆସିବ। ପୋଡ଼ ପିଠାର ଫ୍ଲେଭରଟା ଆସିଲେ ବୁଝିପାରିବେ ଯେ ଆମର ପୋଡ଼ ପିଠା ହେଇଗଲାଣି। ଏଟାକୁ ଟିକେ ହେଇଗଲା। ପୁରା ନରମ ହେଇଥିବା ହେତୁ ପ୍ରେସର କୁକରରୁ ଟିକେ ଲାଗିଗଲା, ଟିକେ ଭାଙ୍ଗିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ନରମ ହେଇଛି। ଏମିତି କାଟିଦେବା। ମୋର କଟାଟା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନରମ, ପୁରା ସ୍ମୁଥ ସ୍ପଞ୍ଜି ପୁରା। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଆପଣ ଥରେ ଏହିପରି ମୋର ପ୍ରଣାଳୀରେ କଖାରୁ ଚାଉଳ ଗୁଣ୍ଡ ଦେଇକି ଗୋଟେ ପୋଡ଼ ପିଠା ବନାନ୍ତୁ, ନିଶ୍ଚୟ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହୁଛି, ଟାଟା।